ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 3ଟା। ଆଉ ହେୟାର୍ ୱାଶ୍ ହେରିକା କରିକି ଆଇଲି। ଅଳ୍ପ ଅଳ୍ପ ଶୁଖିଛି, ଆଉ ଓଦା ଅଛି। ଶୁଖିଗଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ଆଉ ଏମିତିରେ ବି ବହୁତ ସ୍ମୁଥ୍ ଲାଗୁଛି। ଆଉ ଆ ଦେହରେ ଯେଉଁ ମନ୍ଦାର ପତ୍ର, ଭୃଷଙ୍ଗ ପତ୍ର ବାଟିଥିଲି, ଏସବୁ ଚୁଟି ଯାକ ଗୋଟେ ଗୋଟେ ଲାଗିଛି ଭିତରେ। ହେଇ ଦେଖିଛନ୍ତି, ଏସବୁ ଲାଗିଛି। ଆଉ ଟିକେ ଯେଉଁ ଅଣ୍ଡା ଯେଉଁ ପକେଇଥିଲି, ସେ ସ୍ମେଲଟା ବହୁତ କମ୍ ହେଉଛି, କାହିଁକିନା ମୁଁ ଟିକେ ଲଗେଇଦେବି ଆ ଦେହରେ କ'ଣ କହିଲେ Silk and Shine. Silk and Shine କି ଲଗେଇଦେଲେ ଆଉ ଏତେ ସ୍ମେଲଟା ହେବନି। ଆଉ ଧୋଇଲା ବେଳେ ଯେଉଁ ଅଣ୍ଡାର ଆଇଁଷିଣିଆ ଗନ୍ଧ, ଓଃ, ମୁଣ୍ଡ ଖରାପ ହେଇଗଲା ଧୋଇଲା ବେଳେ ମୁଣ୍ଡ। ସେ ବାଥରୁମ୍ଟା ଖାଲି ଆଇଁଷିଣିଆ ଆଇଁଷିଣିଆ ଗ୍ୟାସ୍ ହେଲା। ଯାଉଛି ହେୟାର୍ ୱାଶ୍ କରିଦେଲି। କିଛି ଲଗା ଲଗି ସକାଳେ କିଛି କରିନଥିଲି ସିନ୍ଦୁର ଟିକେ, କାହିଁକିନା ଏଇଟା ଲଗେଇବି ତ ହେୟାର୍ ୱାଶ୍ କରିବି, ସେଥିପାଇଁ କିଛି ଲଗା ଲଗି କରିନଥିଲି। ଏକାଥରକେ ଭୋଜି ଖାଇବାକୁ ଗଲାବେଳେ ଟିକେ ଯାଉଛି ସିନ୍ଦୁର ଟିକେ ସେମିତି ଲଗେଇଦେବି। ଆଉ ଏକାଥରେ ରାତିରେ ଭୋଜି ଖାଇବାକୁ ଗଲାବେଳକୁ ରେଡ଼ି ହେବି। ଆଉ ଛୁଆମାନେ, ଝିଅ ଶୋଇପଡ଼ିଛି, ପୁଅ ସେଠି ମୋବାଇଲ ଦେଖୁଛି, ତା ପାଖରେ ବସିଥିଲି। କହିଲି ଯାଏ କାମ ସାରିଦିଏ, ଖାଇବା ପିଇବା କାମ ସାରିଦିଏ। 3ଟା ବାଜିଲାଣି। ଯାଉଛି ଆଙ୍କ କତିକି କଲ୍ କରିବି, ଆସିବେ କି ନାହିଁ ଆଜ୍ଞା ଖାଇବାକୁ, ନହେଲେ ତାଙ୍କ ପାଇଁ ମାଛ ତରକାରୀ ଅଲଗା ରଖିଦେବି। ଆମେ ମା ଛୁଆ ତିନି ଜଣ ଯାକ ଖାଇଦେବୁ। ଆଉ ଏବେ ମଝିରେ ମାର୍କେଟ ଯାଇଥିଲି, ଏଇ 2-3 ଦିନ ହେବ। ଏଇ ଚପଲଟା ମୋ ପାଇଁକି ଆଣିଛି। ମୋ ଚପଲଟା ଯେଉଁ ହିଲ୍ ଚପଲଟା ପିନ୍ଧେ, ମୁଁ ବେଶୀ ହିଲ୍ ତ ପିନ୍ଧେନି, ଯେଉଁ ପିଙ୍କ କଲର୍ଟା ପିନ୍ଧୁଥିଲି, ତାକୁ ଝିଅ ପିନ୍ଧିକିନି ଟ୍ୟୁସନ୍ ଗଲା। ତା ଚପଲ, ତା ଜୋତା ଓଦା ହେଇଯାଉଛି ବୋଲି ସ୍କୁଲ ହାଫ୍ ସୁ ଯେଉଁଟା କଳା ବ୍ଲାକ୍ର ଆଣେ ପିନ୍ଧିକି ଯିବା ଆସିବା କରେ ଟ୍ୟୁସନ୍ ହେରିକା, ତା ସ୍ପଞ୍ଜ ଚପଲ ଛିଣ୍ଡିଗଲା, ସେଇଟା ଓଦା ହେଇଗଲା, ଇଏ ହେଇଗଲା ବୋଲି ତାକୁ ପିନ୍ଧିଲାନି, ମୋ ଚପଲ ପିନ୍ଧିକି ଯିବା ଆସିବା କଲା। ତାକୁ ଛିଣ୍ଡି ପିନ୍ଧେଇ ପିନ୍ଧି ଓଦାରେ ବର୍ଷାରେ ଛିଣ୍ଡେଇ ଦେଲା, ନଷ୍ଟ କରିଦେଲା। ଆଉ ଏଇଟା ତା ପାଇଁକି ଆଣିଲି। ତାର ଏମିତିଆ କଲର୍, ମୋର ବ୍ଲାକ୍ କଲର୍। ଦୁଇଟା ଚପଲ ଆଣିଥିଲି। ପୁଅର ଗୋଟେ ସେମିତି ଚମଡ଼ା, ମାନେ ଡେଲି ଯିବା ଆସିବା, କୁଆଡ଼େ ଯିବା ଆସିବାକୁ ଏମିତି ଇଏ ଚପଲ, ନର୍ମାଲ୍ ଚପଲ, ସେମିତି ତାର ଗୋଟେ ଆଣିଥିଲି। ସେ କାଲି ତା ବାପା ସ୍ପଞ୍ଜ ଚପଲ ପିନ୍ଧିକି ପଳେଇଥିଲେ ବୋଲି ସେ ଚପଲଟା ପିନ୍ଧିକି ବାହାର କରି ପିନ୍ଧିକି ଯାଇଥିଲା। ଓଦା ଚପଲ ତାର ସେ ଷ୍ଟାଣ୍ଡରେ ଥୁଆ ହେଇଛି, ଶୁଖିଯିବଣି। ଆଉ ଛୁଆମାନଙ୍କ ପାଇଁ ଡ୍ରେସ୍ ଆଣିଥିଲି। ଝିଅର ଦୁଇଟା କୁର୍ତ୍ତୀ ଆଣିଥିଲି, ଆଉ ପୁଅ ପାଇଁକା ଟ୍ରାକ୍ ପ୍ୟାଣ୍ଟ ଯେଉଁ କଟନ୍ର ଗଞ୍ଜି ବାଲା, ସେମିତି ଦୁଇଟା ଆଣିଥିଲି। ସେ ଗୋଟାଏ ପିନ୍ଧୁଛି। ଆଉ ସେଇଟା ଯେଉଁ ଗ୍ରେ କଲର୍ଟା, ଯେଉଁଟା ସିମେଣ୍ଟ କଲର୍, ସେଇଟା ବହୁତ ଢିଲା ହେଉଛି ବୋଲି, ଢୁଙ୍ଗୁଳା ଢୁଙ୍ଗୁଳା ଦେଖାଯାଉଛି, ସେଇଟା ପିନ୍ଧୁନି। ବ୍ଲୁ କଲର୍ଟା ସେ ପିନ୍ଧିଲା। ଆଉ ତା ବାପା ଦୁଇଟା ପ୍ୟାଣ୍ଟ ଆଣିଥିଲେ। ଗୋଟେ ପ୍ୟାଣ୍ଟ ଠିକ୍ ଅଛି, ଆଉ ଗୋଟେ ପ୍ୟାଣ୍ଟ ହେଉନି ଅଣ୍ଟା। ସେଇଟାକୁ ପୁଅ ଝିଅ ଦୁଇ ଜଣ ଯାକ ଏପଟ ସେପଟ କରି ବେଳେବେଳେ ପିନ୍ଧୁଛନ୍ତି ଫୁଲ୍ ପ୍ୟାଣ୍ଟ। ଆଉ ତା ବାପା ତିନିଟା ଗଞ୍ଜି, ଦୁଇଟା ଗଞ୍ଜି ଆଣିଥିଲେ, ଆଉ ଗୋଟେ ଗଞ୍ଜି ସେ ପ୍ୟାଣ୍ଟ ସାଙ୍ଗରେ, ଦୁଇଟା ଯେଉଁ ପ୍ୟାଣ୍ଟ ଆଣିଥିଲେ, ସେଇ ପ୍ୟାଣ୍ଟ ସାଙ୍ଗରେ ଗୋଟେ ଗଞ୍ଜି ଫ୍ରି ଥିଲା, ଗୋଟେ ଗଞ୍ଜି ତା ସାଙ୍ଗରେ ଫ୍ରି, ଟି ସାର୍ଟ, ସେଇଆକୁ ନେଇକି ଆସିଥିଲେ। ଏତିକି ସବୁ ଜିନିଷ ନେଇକି ଆସିଥିଲି। ଚପଲ ଡବାରେ ସବୁ ଏଠି ହେଇଛି। ମୋ ଚପଲଟା ମୁଁ ସେଦିନ ପିନ୍ଧିକି ଯାଇଥିଲି ମାର୍କେଟ ଏଇ 2 ଦିନ ତଳେ, କାଲି ନା ପରଦିନ ମୋବାଇଲ ସଜାଡ଼ି ଯାଇଥିଲି। ଭିଭୋ ମୋବାଇଲଟା ସଜାଡ଼ି ଦେଇ ଯେଉଁ ସେଇ ଗୋଟେ ପିନ୍ଧିକି ପଳେଇଥିଲି। ମୋର ତ ସେ ଆର ଚପଲଟା ଛିଣ୍ଡେଇ ଦେଇଛି, ଏଇ ଗୋଟେ ପିନ୍ଧିକି ଯାଇଥିଲି, ଥୁଆ ହେଇଛି ବାହାରେ, ଡବାରେ ପୁରେଇନି। କି ଗରମ ଲାଗୁଛି। ଯାଉଛି ଖାଇବା ପିଇବା କରିଦେବା, ତାପରେ କାମ ସରିଯିବ। ମୋର ଟିକେ, ମୁଁ ତ ଡେଲି ହଳଦୀ ବି ଭଲସେ ଛାଡ଼ିନାହିଁ ମୁହଁରୁ, କାଲି ରାତିରେ ଲଗେଇଥିଲି, ଟିକେ ଟିକେ ହଳଦିଆ ଦେଖାହେଉଛି। ହାତ ବି ଟିକେ ଟିକେ ହଳଦିଆ ଦେଖାହେଉଛି ମଝିରେ। ଚାଲନ୍ତୁ, ଟାଟା। ଖାଇ ପିଇ ସାରିକି କାମ ସରିଲେ ଭୋଜି ଖାଇବାକୁ ଗଲାବେଳକୁ, ନହେଲେ କାମ ସରିଲେ ଯେତେବେଳେ ଭିଡ଼ିଓ କଥା ହେବି ଆପଣଙ୍କ ସାଙ୍ଗରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା 20। ଏଠି ବଡ଼ ଝିଅ ଆଉ ପ୍ରୀତି ଦୁଇ ଜଣ ଯାକ ଆଜି ଫିଷ୍ଟ ଭୋଜି ଅଛି ବୋଲି କ୍ରିପର୍ କରିବା ପାଇଁ କରିବାକୁ କହିଲେ। ଦୁଇ ଜଣଙ୍କର କରିଦେଉଥିଲି। ମୋର ଖାଲି ଆଗପଟେ ଏଇଠି ଟିକେ ଟିକେ ମାରିଛି। ଅଇନା ମିରର ଦେଖିକି ମାରିଲେ ହେବ, ମୋର କ'ଣ ଦରକାର, ମୋର ତ ମୁଣ୍ଡରେ ଲୁଗା ରହିବ। ଖାଲି ଆଗ ସାମ୍ନା ପଟରେ ଟିକେ ଟିକେ ମାରିଦେଲି। ଆଉ ଏତିକ ସବୁ ଶୁଖା ହେଇଥିଲା ଆଜ୍ଞା ସାର୍ଟ ପ୍ୟାଣ୍ଟ, ଆହୁରି ଏତିକ ଶୁଖିଛି ବି, ଆପଣମାନେ ଦେଖୁଥିବେ। ଆଉ ବେଡ଼୍ଟା ଟିକେ ସଜାଡ଼ିବି, ଏଗୁଡ଼ା ସାର୍ଟ ପ୍ୟାଣ୍ଟ ଗୁଡ଼ା ଫୋଲ୍ଡ କରିବି। ଆଉ ଇଏ ଆଉ ଆସିଲେନି ଖାଇବା ପାଇଁ, ତାଙ୍କ ପାଇଁ ଭାତ ମାଛ ତରକାରୀ ଥୁଆ ହେଇଛି। ଚାଲନ୍ତୁ ଫୋଲ୍ଡ କରିଦେବା। ଆଉ ସେଠି କ୍ରିପରଟା କ୍ରିପିଂ କରିଥିଲି, ସେଠି ଡବା ତାର ଥୁଆ ହେଇଛି। ଏଠି ଚେୟାର ଉପରେ କରୁଥିଲି କ୍ରିପିଂ, ଏଠି ତାର ମେସିନ୍ଟା ଥୁଆ ହେଇଛି। ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ଆଉ ଟିକେ ମୁଁ ଚୁଡ଼ି ପିନ୍ଧିବି ବୋଲି ଭାବିଥିଲି, ଭାବୁଛି ଯିବିନି ଏ ବାହାଘରିଆ, କ'ଣ ହେଉଛି ଆସିଲେ ଜଣାପଡ଼ିବ।
ଇଏ ଆସିଲେ କହିଲେ, ଯଦି ଯିବାକୁ କହିବେ ତ ଜବରଦସ୍ତିଆ କରିବେ ତାହେଲେ ଯିବି, ନହେଲେ ଯିବି ନାହିଁ। ଇପି ଦୁଇଟା ନେଇ ଆସି କରି ଖାଇଦେଇ ଶୋଇପଡ଼ିବି, ରୁଟି ଅଛି। ସେଥିପାଇଁକା ଇଚ୍ଛା ହେଉନି, ଏତେ ମନ ଧ୍ୟାନ ଦେଉନାହିଁ। ଆଉ ଚାଲ, ଏତିକି ଫୋଲ୍ଡ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କଥା କ'ଣ, କିଛି କାମ ନାହିଁ, ଖାଲି ବସିକି ଭିଡ଼ିଓଟା ପଡ଼ିଯାଉଛି ମୋବାଇଲଟା। I no ରହିଲା। ଏଇ ଖଟ ଉପରେ ଯେଉଁ ଛତୁଆ ଗୋଟେ ଜରିରେ, ପଲିଥିନ୍ ଜରିରେ ମା ଦେଇଥିଲେ ଛତୁଆ, ସେ ଛତୁଆ ଏତିକି ଟିକେ ନାକୁ ସେ ଖଟ କରକୁ ସେଇ କରକୁ ରହିଯାଇଛି। ତା ଦେହରେ ଏଡ଼ିକି ଏଡ଼ିକି ଉଡ଼ା ପୋକ। ସେ ରାତିରେ ଶୋଇଲା ବେଳେ, ସେ ଦିନ ଯାକ ଯାହା ଜଣାପଡ଼ୁନି, ରାତିରେ ଠିକ୍ ଲାଇଟ୍ ଫାଇଟ୍ ବନ୍ଦ କଲା ଶୋଇଲା ବେଳକୁ ବେକକୁ କାମୁଡ଼ି ଦିଏ, ହାତକୁ କାମୁଡ଼ି ଦିଏ, ଏମିତି ହେଉଛନ୍ତି, ହଇରାଣ କରୁଛନ୍ତି। ଆଜି ତାକୁ ଫୋପାଡ଼ିବି ବୋଲି ମନେ ଅବିକା ମନେ ପଡ଼ୁଛି। ଯାଉ ତାକୁ ଆକୁ ଫୋଲ୍ଡ କରି ରଖିଦିଏ, ତାପରେ ତାକୁ ଫୋପାଡ଼ିବି। ସେ ଛତୁଆ ଏତିକି ଟିକେ ନାକୁ ପଡ଼ିଛି, ତା ଦେହରେ ପୋକ, ଉଡ଼ା ପୋକ ହେଇଗଲାଣି। ଭାରି ରାଗ ଚିଡ଼ୁଛି ସେଥିପାଇଁକା ଉଡ଼ା ପୋକ ଗୁଡ଼ାକ। ଆଉ ଆଜି ସ୍କୁଲ ଛୁଟି ଥିଲା, କାଲିଠୁ ଗୁରୁବାର ଅଛି। କାଲି ସେମାନେ ସବୁ ଦୁଇ ଜଣ ଯାକ ସ୍କୁଲ ଯିବେ। ତାଙ୍କର ଆଜି ଡ୍ରେସ୍ ସବୁ ସଫା ହେଇଯାଇଛି। ସଫା ହେଇଯାଇଛି। ଆଉ ଗୋଟେ ନୂଆ କଟନ୍ ଲୁଗା ପିଇସିଙ୍କର, ମୋ ବଡ଼ ଗୋପାଳପୁର ପିଇସି ଗୋଟେ ବଡ଼ ଯେଉଁ ତାଙ୍କ ସେ ପିଇସିଙ୍କର ଯା ତାଙ୍କ ପୁଅର, ତାଙ୍କ ନାତି ନାତୁଣୀ ଯେଉଁ ଯାଆଁଳା ହେଇଛନ୍ତି, ଗୋଟେ ପୁଅ ଗୋଟେ ଝିଅ ଏକା ସାଙ୍ଗରେ ହେଇଛନ୍ତି, ଗୋଟେ ଗୋଟେ ଥରକରେ ହେଇଛନ୍ତି, ଯାଆଁଳା ହେଇଛନ୍ତି। ତାଙ୍କ ଜନ୍ମଦିନ ଯାଇଥିଲି, ସିଏ ଗୋଟେ କଟନ୍ ଲୁଗା ଦେଇଥିଲେ, ସେ ଥୁଆ ହେଇଛି। ଆଜି ଇଏ କ'ଣ କଲେ ନା, ସେଇ ଗଞ୍ଜିଟା ଗୋଟେ ଯେଉଁ ମାଟିଆ କଲର୍, ସେଇଟା ଟିକେ ଆଗରେ ଏମିତି ଲେଖା ଗୋଟେ ଅଛି, ଫୁଲିକି ରହିଛି, ସେ ଗଞ୍ଜିଟା ଆଣିଥିଲି। ତା ସାଙ୍ଗରେ ଗୋଟେ ମେହେନ୍ଦି କଲର୍ ଟାଇପ୍ର ଆଣିଥିଲି, ସେଇଟାକୁ ଆଜି ପିନ୍ଧିଦେଇ ଗଲେ ଭାରି। ମୁଁ କହିଲି, ମୁଁ ରଜ ବେଳଠୁ କହୁଛି ମୋ ପାଇଁ କଟନ୍ ଶାଢ଼ୀ ଖଣ୍ଡେ ଦୁଇ ଖଣ୍ଡ ଆଣିଦିଅ, ଆଣିଦେଉନ। ମୋର ଭାରି ଲୋଭ କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ଦୁଇ ତିନି ଖଣ୍ଡ ହେଲେ ରଖିଲେ କେତେବେଳେ କିନ୍ତୁ ଓଷା ବାରରେ ଟିକେ ପିନ୍ଧିବା ପାଇଁ ନୂଆ। କହୁଛି, ଦେଖାଯାଉ କେତେବେଳେ ପଇସା ମିଳିଲେ ମୁଁ କହିବି। କହିବି ମୋ ପାଇଁ ଦୁଇ ଖଣ୍ଡ କଟନ୍ ଶାଢ଼ୀ ଆଗ ଆଣିକି ଦିଅ, ତାପରେ ଯାଇ ଯେଉଁ କଥା। ସୁନା ଜିନିଷ ମାଗିଲା ଭଳିଆ କଞ୍ଜୁସ ହେଉଛ। କଟନ୍ ଶାଢ଼ୀ 300 ଜିନିଷ 600 ଟଙ୍କା ନେବ। ଆଉ ସାୟା ତା ସାଙ୍ଗରେ ସାୟା ଆଉ ବ୍ଲାଉଜ୍ ଦୁଇ ଖଣ୍ଡ 800 ଟଙ୍କାରେ ହେଇଯିବ। ବ୍ଲାଉଜ୍ ମୋର ଆଗିଲାର ବାଟା ତ ବହୁତ ବ୍ଲାଉଜ୍ ଆଗରୁ କଲେକ୍ସନ୍ ସବୁ ପକରିଆ କଲର୍ ଆଣି ରଖୁଥିଲି। ଯଦି ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ଆଣିବି, ଏଇ ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ସବୁଥିରେ ପିନ୍ଧି ଶୁଖେଇ ଶୁଖେଇ ଧୋଇ ଶୁଖେଇକି ପିନ୍ଧୁଛି। ଏଥିରେ କାଲି ଏଥିରେ ପିନ୍ଧିଥିଲି, ଏ ଶାଢ଼ୀ ସାଙ୍ଗରେ ରେଡ଼୍ ଦରକାର। ଆଉ ଗୋଟେ ଶାଢ଼ୀ, ଆଉ ଦୁଇଟା ଖଣ୍ଡ ଶାଢ଼ୀ ଅଛି, ତା ସାଙ୍ଗରେ ରେଡ଼୍ ଦରକାର। ସବୁ ଶାଢ଼ୀ ସାଙ୍ଗରେ ମୋର ରେଡ଼୍ କଲର୍ ଦରକାର ହେଉଛି। ଆପଣଙ୍କ ଝିଅର କୁର୍ତ୍ତୀଟା ଦେଖାଉଛି, କେମିତି ଦେଖାଯାଉଛି ମୋତେ କମେଣ୍ଟ କରି କହିବେ। ନୂଆ କୁର୍ତ୍ତୀଟା ଗୋଟେ ସେ ପିନ୍ଧିଛି, ଶୁଖେଇଛି, ଏଠି ସଫା ହେଇଛି। ତାଙ୍କ ଟିଉସନରେ ରୁଲ୍ ଅଛି, କୁର୍ତ୍ତୀ ପିନ୍ଧିଯିବେ। ସେ ଟପ୍ ଫପ୍ ଜିନ୍ସ ଫିନ୍ସ ଏଗୁଡ଼ା କିଛି ନାହିଁ, ମାନେ ସାଧା ସିଧା ପ୍ୟାଣ୍ଟ ଆଉ କୁର୍ତ୍ତୀ ପିନ୍ଧିକି ଯିବେ ବୋଲି ତାଙ୍କର ଟିଉସନରେ କହିଛନ୍ତି। ସେଥିପାଇଁକା ତାର କୁର୍ତ୍ତୀ ଏକାଥରକେ ଦୁଇଟା ତିନିଟା ଏକାଥରେ ହେଇଗଲା। ଦେଖିବେ, ଏଇଟା ଗୋଟେ ଅଛି, ଶୁଖିନି, ଓଦା ସଡ଼ ସଡ଼ ହେଇଛି। ତ ସିନା ଝାଡ଼ି ଝୁଡ଼ିକି ପକେଇଲେ ହେବ। ଏଇଟା ଡେଲି ୟୁଜ୍ ପାଇଁ ମୋତେ କଲର୍ଟା ଭଲ ଲାଗିଲା। ଭାଇ, ମନକୁ କେମିତି ଲାଗୁଛି କହିବେ। ତ ବଟନ୍ ଛିଣ୍ଡେଇ ସାରିଲି ନା କ'ଣ ଫିଟି ଯାଇଛି। ଦେଖିଲେ, ଏଇଟା କେମିତି ଲାଗୁଛି ମୋତେ କହିବେ। ଟିଉସନ୍ ପିନ୍ଧିକି ଯିବା ପାଇଁ ଠିକ୍ ହେଇଛି। ଆଉ ଗୋଟେ ଖଇରିଆ କଲର୍ ଅଛି, ଆପଣମାନଙ୍କୁ ରହିଥାଉ ଦେଖ। ଆଉ ଗୋଟେ ଏଇ କୁର୍ତ୍ତୀଟା ଆଣିଥିଲି। ଏଇଟା ତା ବାପା କହିଲେ ରଖିଦେବୁ, ଗଣେଶ ପୂଜାକୁ ପିନ୍ଧିବୁ। ସିଏ କିନ୍ତୁ ସକ ସକ ହେଉଛି ପିନ୍ଧିବ ବୋଲି। ମୁଁ କହିଲି ପିନ୍ଧି ନଥାଏ, ଦେଖିବା କ'ଣ ହେଉଛି। କଟନ୍ର, ପୁରା କଟନ୍ ସ୍ମୁଥ୍ କପଡ଼ା ଅଛି। ହାତରେ ଏମିତି କାମ ହେଇଛି ବୁଣା ଜରିରେ ଆଉ ଚୁମକି ଗୋଟେ ଗୋଟେ। ଏଇଟା ହେଲା ବେକ ଡିଜାଇନଟା, ତା ଛାତି ପଟର ସାମ୍ନା ଡିଜାଇନ ପୁରା ସିମ୍ପଲ୍, ତଳେ କିଛି ଡିଜାଇନ ନାହିଁ। କଟନ୍ର ତାର ତାକୁ ଭଲ ଲାଗିବ, ଗରମ ଯେଉଁ ହେଉଛି। ଆଉ ମୋର ତ ଗୋଟେ ସ୍କ୍ରିନ୍ ଟଙ୍ଗା ହେଇଛି ଆଗରୁ, ସେପଟ ଘରେ ଯେଉଁ ସ୍କ୍ରିନ୍ଟା ସେଇଟା ଟଙ୍ଗା ହେଇ ହେଇକା ସେ ଟିକେ ଇଏ ହେଇଗଲା। ତାପରେ ଏଇଟା ଆସିଲା। ମୁଁ ଏକାଥରେ ଦୁଇଟା ଲେଖାଏଁ ଆଣିବାକୁ ଇଚ୍ଛା କରେ, ସେ ଆଣନ୍ତିନି। ଏଥିରେ ତାଙ୍କ ମନକୁ ସେଦିନ ସାର୍ଟ ପ୍ୟାଣ୍ଟ ଆଣିଲି ଆଉ ଏଇ ସ୍କ୍ରିନ୍ଟା ଗୋଟେ ନେଇକି ଆଇଲି। ଆଉ ମୋତେ ଏଇ ସ୍କ୍ରିନ୍ଟା ବହୁତ ପସନ୍ଦ ହେଇଛି, ଏ କଲର୍ଟା। ଆଉ ଏଇ ସ୍କ୍ରିନ୍ ପୁରା ତଳେ ପୁରା ପକ୍କାରେ ଲାଗିଯାଉଛି, ପୁରା ଦୁଇ ସାଇଡ଼୍ କଭର୍, ତଳ କଭର୍ ହେଇଯାଉଛି। ସେଇଟା ଟିକେ ଫାଙ୍କା ରହୁଛି ଦୁଇ ସାଇଡ଼୍ରେ, କିନ୍ତୁ ଇଏ ପୁରା କଭର୍। ଏମିତିଆ ସ୍କ୍ରିନ୍ ମୋତେ ବହୁତ ପସନ୍ଦ, ପୁରା କଭର୍ ହେଇ ରହୁଥିବ, କିଛି ଦେଖା ଏପଟ ସେପଟ ଦେଖାଯାଉନଥିବ। ତାପରେ ଧର ଏସି ବି ଲଗେଇଲ, ସେ କିଛି ଏସି ପବନଟା ବାହାରକୁ ଏତେ ଯିବାକୁ ହେବନି, ଭଲ ରହୁଛି। ଏଇ ସ୍କ୍ରିନ୍ଟା ଆଣିଲି। ଆର ରେଟ୍ ହେଲା, ରେଟ୍ଟା 300 ଟଙ୍କା। ବହୁତ ଲମ୍ବା ଅଛି, ପୁରା ବହୁତ ଲମ୍ବା ଅଛି। ଆପଣମାନଙ୍କୁ ଏସବୁ କେମିତି ଲାଗିଲା ଡ୍ରେସ୍ ଆଉ ସେ ସ୍କ୍ରିନ୍, ମୋତେ କମେଣ୍ଟ ଲେଖି ଜଣାଇବେ। ମୁଁ ଯାଉଛି ମୋ କାମ କରିଦିଏ। ଏସବୁ ଫୋଲ୍ଡ କରିସାରିଲିଣି, ରଖିଦିଏ। ତାପରେ ୟାକୁ ଗଡ଼ରେଜ ରଖିବି। ଆକୁ ପକେଇ ନାହିଁ, କାହିଁକିନା ମୁଁ କହିଲି ସ୍କ୍ରିନ୍, ସେ ସ୍କ୍ରିନ୍ଟା ଥାଉ, ଏଇଟା ଡେଲି ପଡ଼ିଥାଉ। କେତେବେଳେ କ'ଣ ଗୋଟେ ଅକେଜନ୍, ପୂଜା ପର୍ବ ହେଲା, ଲୋକ କୁଣିଆ ଆସିବେ ଘରକୁ, ସେତିକିବେଳେ ଟାଙ୍ଗିଦେଲେ ଭଲ ଲାଗିବ। ସେଥିପାଇଁ ଆକୁ ରଖିଦେଇଛି। କିନ୍ତୁ ମନ ସକ ସକ ହେଉଛି ଖାଲି ପକାଇବା ପାଇଁ। ମୁଁ ନୂଆ ଜିନିଷ ଦେଖିଲେ ରଖିପାରେନି ବେଶୀ ଦିନ। ଦେଖାଯିବ କେଉଁଦିନ ସୁବିଧା ଅସୁବିଧା ହେଲେ ପକାଇଦେବି ଆଉ ଟଙ୍ଗେଇଦେବି ସ୍କ୍ରିନ୍ଟାକୁ। ଆଉ ଏଇ ୱିଣ୍ଡୋ ପାଇଁ ତ ଆସିଥିଲା ସେଇ ବାଇଗଣ, ବ୍ଲୁ ବାଇଗଣିଆ କଲର୍ଟା, ସେ ସେମିତି ଟଙ୍ଗା ହେଇଛି। ତା ପାଇଁକା ଗୋଟେ ଭଲ ପତଳା ପତଳା ହେଇକା ଯେଉଁ ଡିଜାଇନ୍ ଆସୁଛି, ସେମିତି ତାର ଗୋଟେ କେତେବେଳେ ଆଣିବି ସୁବିଧା ହେଲେ ଝରକା ପାଇଁକା। ଚାଲନ୍ତୁ, ବହୁତ ସମୟର ଭିଡ଼ିଓ ହେଇଗଲାଣି। ବହୁତ ସମୟ ପରେ କଥା ହେଉଛି। ଛୁଆମାନଙ୍କୁ ବିଦା କରିଦେଲି। ସେମାନେ ଭାଇଙ୍କ ସାଙ୍ଗରେ, ବଡ଼ ଭାଇ ସାଙ୍ଗରେ କାରରେ ସବୁ ଗଲେ ଚାରିଟା ଛୁଆ। ଆଉ ଇଏ ଆସିକି ଖାଇଲେ ସନ୍ଧ୍ୟାବେଳେ, ଖାଇଦେଇ ଗଲେ, କହିଲେ ବାହାରିକି ଫୋନ୍ ମାରେ, ମୋତେ ଇଚ୍ଛା ହେଉନି ଯିବା ପାଇଁ। ଆଉ ଏଇ ସାର୍ଟଟା ବହୁତ ଦିନ ହେଲାଣି ପିନ୍ଧା ହେଇନଥିଲା, ଏଇଟା ମୋତେ ବହୁତ ଭଲ ଲାଗେ। ଏଇ ସାର୍ଟଟା ପିନ୍ଧିଛି, ତା ସାଙ୍ଗରେ ଚୁଡ଼ି। ଆଉ ଯାଉଛି ଫେସ୍ ୱାଶ୍ କରିଦେଇଛି। ଯାଉଛି ଟିକେ ଖାଲି ମେକଅପ୍ ସେକଅପ୍ ଟିକେ ବନତା ହେ ନା। ବାହାଘର ଫାଘର ପାର୍ଟିକି ଗଲେ ଟିକେ ମେକଅପ୍ ହେବାକୁ ଭଲ ପାଏ, ସେଥିପାଇଁକା। ଆଉ ଏଇଟାର ତ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଆଣିଥିଲି ଏନ୍ୱାଇର ପ୍ରୋ ଷ୍ଟ୍ରୋକ୍ କ୍ରିମ୍। ଏଇଟା ପିଙ୍କ କଲର୍ର, ଏଇଟା ହାଇଲାଇଟର୍ ଭଳିଆ କାମ ଦେବ, ମଇଶ୍ଚରାଇଜର୍ 2 ଇନ୍ 1। ଆଉ ଏଇଟା ଭଲ, ଏଇଟା ଭଲ ଲାଗୁଛି, ସେଥିପାଇଁକା ଏଇଟା ଲଗେଇବା। ଲଗାଲଗି କରିବ, ପୁଣି ଆସିକି ଫେସ୍ ୱାଶ୍ କରିବ। ଏବେ ମୋତେ ଇଚ୍ଛା ହେଉନି କୁଆଡ଼େ ଆଉ ବାହାରିବା ପାଇଁ। ଆଗରୁ ଟିକେ ଗୋଟେ ଖୁସି ଲାଗୁଥିଲା ମେକଅପ୍ ହେବା ପାଇଁକା, ଏବେ ଆଉ କାହିଁକି ମୋତେ ଜମା ଆଉ ଇଚ୍ଛା ହେଉନି। ପୁରା ଗ୍ଲୋ କରିବ ଏଇଟା ଲଗେଇଲେ ଫେସ୍ରେ, ଆପଣ ଦେଖିପାରୁଥିବେ, ପୁରା ଗ୍ଲୋ କରିବ। ଏଇଟା ହେଲା ପ୍ରାଇମର୍ ସୁଗାର। ଏଇଟା ସୀମା ଦେଇଥିଲା ମୋତେ, ଘରକୁ ଏବେ ଯାଇଥିଲି ସେତିକିବେଳେ ଆଣିଥିଲି ତାକୁ। ସୁଗାର ପ୍ରାଇମର୍ଟା ସୁଗାର। ଆପଣମାନଙ୍କୁ ତ କେବେଠୁ ମେକଅପ୍ ଭିଡ଼ିଓ କିଛି ସେୟାର କରୁନି, ଆଜି ଗୋଟେ ମେକଅପ୍ ହେଇଗଲା ଆଉ ଆପଣମାନଙ୍କ ପାଇଁ। ଆଉ ମେକଅପ୍ ଭିଡ଼ିଓ କେଉଁ ଦିନ କିଛି ଓଷା ବାରରେ କିଛି କରିପାରୁନି। ମୁଁ ଲିପଷ୍ଟିକ୍ ଲଗେଇଥିଲି, ମୁଣ୍ଡ ଧୋଇକି ହେୟାର ୱାଶ୍ ଯେତେବେଳେ କଲି ସେତିକିବେଳେ ଆସିକି ମୁଣ୍ଡ ଧୋଇଥିଲି, ଲିପଷ୍ଟିକ୍ଟା ଲଗେଇଥିଲି, ଆଉ ଛଡ଼େଇନି। ତାପରେ ତ ଲିପଷ୍ଟିକ୍ ଲାଗିବ, କାହିଁ ଛଡ଼େଇବି, ଏକାଥରେ ରାତିରେ ପୋଛା ହେଉଛି ମେକଅପ୍। ତାପରେ ମୋର ପଣ୍ଡ୍ସ ବିବି କ୍ରିମ୍, ପଣ୍ଡ୍ସ ବିବି କ୍ରିମ୍ ଟିକେ ଅଧିକା ନେବା, ଆଉ ଏଇଟା ଫାଉଣ୍ଡେସନ୍ଟା ଟିକେ କମ୍ ନେବା, ମେବଲିନ୍ ଫିଟମିର। ଫାଉଣ୍ଡେସନ୍ ପୁରା ଲଗେଇଲି। ଆର ମୋର ବ୍ରସ୍ କୁଆଡ଼େ, ଆର ପଫ୍ଟା କୁଆଡ଼େ ଯାଇଛି? ଆଉ ମୁଁ ଯେକୌଣସି ପତଳା ଲୁଗା କି ଗାମୁଛା ହେଲା, ସେଇଥିରେ ଏମିତି ଡବ୍ ଡବ୍ କରି ଲଗେଇଦିଏ। ଆଉ କ'ଣ କରିବି? ମାନେ ମେକଅପ୍, ଏତେ ମେକଅପ୍ ଲଭର୍, କିନ୍ତୁ କିଛି ନାହିଁ, ସବୁ ସରିଲାଣି, କିଛି ଆଉ ଆଣୁନାହିଁ ବି। ହେଇଗଲା। ଚାଲନ୍ତୁ, ମୁଁ ପୁରା ଫୁଲ୍ ଖାଲି ଲିପଷ୍ଟିକ୍ ଆଉ ଆଇବ୍ରୋ ହେରିକା ଫିଲ୍ କରିସାରେ ପୁରା ଫୁଲ୍ ମେକଅପ୍ ହେଇଯାଏ, ତାପରେ ଆପଣଙ୍କୁ ଦେଖୁଛି, କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ହେଇଯାଉଛି। ଫୁଲ୍ ରେଡ଼ି। ଆଉ ନେକଲେସ୍ କ'ଣ ଲଗେଇବି କିଛି ବାଟ ମାନେ ମୁଣ୍ଡରେ ପଶୁନେଇ। ଖାଲି ମଙ୍ଗଳସୂତ୍ରଟା ପକେଇଛି ଆଉ ଏଇ ଇୟରିଙ୍ଗଟା ଲଗେଇଦେଲି। ଏମିତି ଯିବି। ଆଉ ଏଇ ଶାଢ଼ୀଟା ତ ବହୁତ ଦିନ ହେଲାଣି ପିନ୍ଧା ହେଇନଥିଲା, ହେଇଗଲା। ଯାଉଛି ତାଙ୍କୁ କଲ୍ କରି। ଏଠି 9:10 ହେଲାଣି, ଛୁଆ ଗଲେଣି, କେତେବେଳୁ ଆସୁଥିବେ ଏକା ଖାଇକି। ଆଉ ସେ କହିଲେ ମୁଁ ଖାଲି ଗାଡ଼ି ଚାବି ଦେଇ ଦେଇକି ଆସିବି ବୋଲି, ଏତେବେଳେ ଯାଏଁ ଆସିନାହାନ୍ତି। ଭାବୁଛି ସୁନା ଗୋଲ୍ଡର ନେକଲେସଟା, ଯେଉଁ ହାରଟା ପକେଇ ଦେଇ ଯିବି। ପୁଣି କହୁଛି ନାଇଁ ଥାଉ, ଦେଖିବା କ'ଣ ହେଉଛି ଦେଖାଯିବ। ଆଗ ମୁଁ ଆଙ୍କୁ ଫୋନ୍ ମାରେ।
କେମିତି ଦେଖାଯାଉଛି ପୁରା ଫୁଲ୍ ଲୁକ୍ଟା, ମୋତେ କମେଣ୍ଟରେ ଲେଖି ଜଣେଇବେ। ବ୍ଲାଉଜର ପଛପଟ ଡୋର ବାନ୍ଧିନି, ସେ ଆସିକି ଛୁଆ କିଏ ଥିଲେ ବାନ୍ଧି ଦେଇଥାନ୍ତେ, ବାନ୍ଧିନି। ଆସନ୍ତୁ, ତାଙ୍କୁ କହିବି, ନହେଲେ ବାନ୍ଧିଦେବେ। ଆଉ 9ଟା ହେଲାଣି, ମୋତେ ନିଦ ବି ଲାଗିଲାଣି। ଆଜି ଦିନେ ଟିକେ ଶୋଇନି ଭଲସେ। ଖଟ ଉପରେ କ'ଣ ହେଇଛି ଦେଖନ୍ତୁ। ଛୁଆ ସବୁ ବସିଥିଲେ ଏଠି, ଶୋଇଥିଲେ ସନ୍ଧ୍ୟାବେଳେ। ଗୋଟେ ଫଟୋ ଯାଉଛି ଉଠେଇବି, ଆଉ ଯଦି ହେବ ରିଲ୍ସ କରିବି, ନହେଲେ ଫଟୋ ଦୁଇଟା ଉଠେଇବି। ଆଉ ଆଙ୍କ କତିକି କଲ୍ କରିବି, କେତେବେଳେ ଆସିବେ, ଯିବା।
ଆମକୁ ଅନଉଛି, ଦେଖିଦେଇଛି, ଦେଖିବନି କେମିତି?
ଯାର ଫଟୋ ଉଠେଇ ଆସିବୁ।
ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଦିଅ, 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 ଖାଇଦିଅ।
ଯା ଯା, ଏ ତୁ ଯାଉନୁ ପୁଅ, ଏ ଯା ଯା, ତୁ ଯା ଯା।
ଗୁଆ ପଡ଼ିବା ନାଇଁ, ଗୁଆ ପଡ଼ିବ ନାଇଁ, ସେଇଟା କଥା। ଆଜ୍ଞା।
କ'ଣ ହେଇଛି? ଏ ଭିଡ଼ିଓ ହେଉଛି, ହେଉଛି ଭିଡ଼ିଓ।
ଆଉ ଏବେ ଚାଲ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେଇ ଯିବା। କାଲି ଝିଅର ସକାଳେ ଟିଉସନ୍ ଅଛି। ସେ ଜବରଦସ୍ତିଆ ମୋତେ ଫଟୋ ଉଠେଇ।
ଦେ, ଅଫ୍ କର, ଅଫ୍ କର।
ଗୋଟେ ପାନ।
ଏବେ ଯିବା।